ଅଫିସରେ ଲାଗିଲା ନିଆଁ। ଛତ୍ରପୁର ସ୍ଥିତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟରେ ନିଆଁ ଲାଗିଥିବା ଇଏ ସୂଚନା ସାମ୍ନାକୁ ଆସୁଛି। ସର୍ଟ ସର୍କିଟ ପାଇଁ ନିଆଁ ଲାଗିଛି। ନିଆଁରେ ସମସ୍ତ ଅଫିସର କାଗଜପତ୍ର ଓ କମ୍ପ୍ୟୁଟର ପୋଡ଼ିଯାଇଛି। ପ୍ରିଣ୍ଟର ପୋଡ଼ି ନଷ୍ଟ ହୋଇଥିବା ସହ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ବାରମ୍ବାର ଫୋନ କରିଥିଲେ ମଧ୍ୟ ଉଠାଇ ନଥିଲେ ଅଧିକାରୀ। ତେବେ ତାଲା ପଡ଼ିଯିବା ଯୋଗୁଁ ନିଆଁ ଲିଭାଇବା କିଛି ସମୟ ବିଳମ୍ବ ହୋଇଥିଲା। ଛତ୍ରପୁର ବିଧାୟକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଖବର ଦେଇଥିବା ପରେ ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବାହିନୀ। ସକାଳୁ ସକାଳୁ ଏହି ନିଆଁ ଲାଗିଥିବା ବେଳେ ସ୍ଥାନୀୟ ଲୋକେ ଦେଖି ଅଧିକାରୀଙ୍କୁ ଫୋନ କରିଥିଲେ ଏବଂ ସେ ବାରମ୍ବାର ଫୋନ କରିବା ପରେ ସେ ଉଠାଇ ନଥିଲେ ଏବଂ ଶେଷରେ ବିଧାୟକ ନିଜେ ଉପସ୍ଥିତ ରହି ନିଆଁ ଲିଭାଇରେ ସହଯୋଗ କରିଥିବା ଏହି ସୂଚନା ସାମ୍ନାକୁ ଆସୁଛି। ଛତ୍ରପୁର ସ୍ଥିତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟରେ ନିଆଁ ଲାଗିଥିବାର ଇଏ ଖବର ସାମ୍ନାକୁ ଆସିଛି।
ଶୁଣନ୍ତୁ, ମୁଁ ଖବର ପାଇକି ଆମର ସାମ୍ବାଦିକ, ଯେହେତୁ ଆମେ ପ୍ରେସ୍ କ୍ଲବ୍ ପାଖରେ ଅଛୁ, ସେଦିନ ସାମ୍ବାଦିକ ଭାଇ ଫୋନ୍ କରିଥିଲେ ସମସ୍ତଙ୍କୁ। ଫାୟାର ଷ୍ଟେସନ ଗାଡ଼ି ବି ଆସିଥିଲେ। ନିଆଁ ବି ଲିଭା ହେଇଯାଇଥିଲା। 7ଟା 7:30 ଭିତରେ ସବୁ ସରିଯାଇଥିଲା। ଗୋଟେ ସେକ୍ସନର ଏଣ୍ଟ୍ରି ଯେଉଁଟା ଏଣ୍ଟ୍ରାନ୍ସ ଥିଲା, ସେଇଟା ସର୍ଟ ସର୍କିଟ୍ ଯୋଗୁଁ ମେ ବି ହେଇଛି। ତାର ତଦନ୍ତ ରିପୋର୍ଟ ଇଲେକ୍ଟ୍ରିକ୍ ବାଲାକୁ ବି ଡାକି ସାରିଛି, ଏଫଆଇଆର୍ ବି ଦେଇଦେଇଛି। ମ୍ୟାଜିଷ୍ଟ୍ରେଟ୍ ବି ଆସୁଛନ୍ତି, ପୋଲିସର ବି ଆସିଥିଲେ ମ୍ୟାଡ଼ାମ୍, ସେ ବି ଦେଖିକି ଭିଡ଼ିଓ କରିକି ଯାଇଛନ୍ତି। ଇନକ୍ୱାରି କରାହେବ, କେଉଁ କେଉଁ ଫାଇଲ୍ ଯାଇଛି ରିଲେଟେଡ଼ ସବୁ ଷ୍ଟାଫ୍ ମାନଙ୍କୁ ବି ଡକେଇଛି। ଯେଉଁ ଟେବୁଲର ଯାହାର ଯିଏ ଥିଲେ ଡିଲ୍ କରିଥିଲେ, ସେ ଫାଇଲ୍ ଗୁଡ଼ାକ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଫାଇଲ୍ ଯାଇଛି, ସେମାନେ ଦେଲେ ମୋତେ ଲିଷ୍ଟ, ତ ମୁଁ ସେଇଟାକୁ ପୁଣି ଆଉଥରେ ପୋଲିସକୁ ଦେବି ଆଉ ଇଣ୍ଟିମେଟ୍ କରିବି ବି।